ମୁଁ ହେଉଛି ବାଳୁଙ୍ଗା ଟିଭିର ରିପୋର୍ଟର ହତାଶିଆ ସୋଇଁ। ପହଞ୍ଚିଛୁ ରମ୍ପାରମ୍ଭି ପଞ୍ଚାୟତର ଦଳା ଦଳୀ ଗ୍ରାମରେ। ଏହି ଗ୍ରାମରେ ଅଛି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ଗ୍ରାମରେ ଅଛି ବଜରଙ୍ଗୀ ବାଲିଙ୍କ ମନ୍ଦିର। ସବୁ ମନ୍ଦିର ଥାଇ ମଧ୍ୟ କାହିଁକି ଏଇ ଗ୍ରାମରେ ବେଶୀ ଦଳାଦଳି ପ୍ରତି ଆକର୍ଷିତ ହେଉଛନ୍ତି, ଆମେ କିଛି ବୟସ୍କ ଲୋକଠାରୁ ପଚାରିକି ବୁଝିବା। ଜଣେ ଭାଇ ବସିଛନ୍ତି, ପଚାରିକି ବୁଝିବା ଦଳାଦଳିର ରହସ୍ୟ କି ଭାଇ, ଏ ଦଳାଦଳି ଗାଁର ରହସ୍ୟ କଣ?
ଓହୋ, ଏଇ କଥା। ମୋର ଟିକେ ଦଳାଦଳି ଅଛି। ମୋ ସ୍ତ୍ରୀର ସେ କ'ଣ କହିମି ଭାଇ, ଲୁଗା ଟେକିକି ଏପଟ ସେପଟ ସିଏ ଯେତେବେଳେ ହେଲା, ମୁଁ କହିନି କାଳେ ମୋ ଛୁଆଙ୍କର ହବ। ମୁଁ ବାଧ୍ୟ ହେଇକି କ'ଣ କନି, ଆମ ଏଇ ଯୋଉ ଶ୍ରୀମତ ଦୋକାନ ଗୋଟେ ଭାଇ, ଶ୍ରୀମତ ଦୋକାନରୁ ଗୋଟେ ଯାଦୁ ମଲମ ଆଣିଲି। ଯଦି ଭାଇ ଆଣିଲି, କ'ଣ କଲି ନା ତାକୁ ଖୁଆଇଦେଲି। ବାଧ୍ୟ ହେଇକି ତା ପାଟିରେ ମାଣ୍ଡି ବସିକି ଖୁଆଇ।
କଣ ତା ଚାଲିଗଲା?
ଗଲା ନାହିଁ, ଗଲା ନାହିଁ ବୋଲିବା ମୁଁ ତାକୁ ବକାସୁର ଭଳିଆ ତା ତଳ ପାଟିର ଗୋଡ଼ ଧରି ତା ପାଟିରେ ମାଣ୍ଡି ବସିକି ଧରିଲି।
ସାମ୍ନାରେ ଅଛନ୍ତି ଆଉ ଜଣେ ଭାଇ, ତାଙ୍କଠାରୁ ପଚାରିକି ବୁଝିବା ଏ ଗାଁର ରହସ୍ୟ କଣ।
ରେ ଭାଇ, କ'ଣ କହିବି, ମୁଁ ଚଟକଳ ସୂତା ମୂଲ୍ୟରେ କାମ କରୁଥିଲି। ମୋର କାମ ହେଲା ସୂତା ଯୋଡ଼ିବା କଥା। ମୁଁ ଦିନେ ଠିକ୍ ସୂତା ଯୋଡ଼ିବା ଟାଇମରେ ସେଟା ମୋର ଏତେ ଜୋର କୁଣ୍ଢେଇ ହେଲା ଯେ ଶଳା ସେ ସୂତାକୁ ଆଣି ମୋ ପ୍ୟାଣ୍ଟରେ ଲଗେଇ ଦେଇଛି। ଶଳା ସେ ପ୍ୟାଣ୍ଟ ଟାଣି ନେଲା ଯେ ମୁଁ ଶଳା ଝାଡ଼ା ନଗଲା।
ଆଗରେ ଅଛନ୍ତି ଜଣେ ମଉସା, ତାଙ୍କଠାରୁ ପଚାରିକି ବୁଝିବା। କହିପାରିବୁ କି ମଉସା, ଦଳାଦଳିର ରହସ୍ୟ କଣ?
ହ୍ୟାଲୋ, କଣ କହୁଛୁ? ବାବା, ମତେ କହୁଛୁ ରେ? ହଉ, ର ର ର ର, କୋଉଠୁ ଆସୁଛୁ ରେ?
ମୁଁ ଅଛି ବାଳୁଙ୍ଗା ଟିଭିରୁ।
ବାଳୁଙ୍ଗା ଟିଭିରୁ? ମୋ ଫଟୋ ବାହାରିବ ତ ନ୍ୟୁଜରେ?
ହଁ।
ପଚାରୁଛୁ, ପଚାରେ ବାବା।
କହିପାରିବୁ କି ମଉସା, ତମ ଗାଁର ନାମ ଦଳାଦଳି କାହିଁକି ହେଇଛି, ପଞ୍ଚାୟତର ନାମ ରମ୍ପାରମ୍ପି କାହିଁକି ହେଇଛି?
ଏଇ କଥା ଆମର ଇଏ ବହୁତ ଦିନିଆ କଥା। ସମସ୍ତଙ୍କର ଏଇ ରୋଗ ଅଛି। ଏ ଛୁଆ ପିଲା ମାଇପେ ସମସ୍ତଙ୍କର ଏଇ ରମ୍ପା ରମ୍ପିଟା ଅଛି। ଆମର କ'ଣ ଏଇ ଗୋଟିଏ ରୋଗ? ଏ ଆମ ଗାଁରେ ବା ସବୁ ରୋଗ ଅଛି। ଚମତଳା, ମଚଳା, କୁଣ୍ଡିଆଣ, ଯାଦୁ, ଏ ସବୁ। ଆମେ ବାହାରି ଗାଁକୁ ପଠେଇକି ଏ ରୋଗ ବ୍ୟାପକ କରୁଛୁ। ଆମର ଲକ୍ଷ୍ୟ ହେଉଛି ଝିଅମାନଙ୍କୁ ଅନ୍ୟ ଗାଁରେ ବାହାଘର କରିକି ଏ ରୋଗଟାକୁ ବଢ଼େଇବା ପାଇଁ।
କହିପାରିବେ କି ମଉସା, ଆପଣ ଯଦି ସହର ବଜାରରେ ଦଳାଦଳି କରୁଛନ୍ତି ତାହେଲେ ଲୋକ କଣ କହିବେ?
ହେ, ଲୋକ କ'ଣ ଭାବିବେ? ଲୋକ ପରା ଭାବୁଛନ୍ତି ମୋ ପକେଟରେ ପଇସା ଗଣୁଛି ବୋଲିକି।
ଏ ମଉସାଙ୍କ ଇଚ୍ଛା ଏ ଅନ୍ୟ ଗାଁରେ ରୋଗଟାକୁ ବଢେଇବା ପାଇଁ। ଟିଭି ମାଧ୍ୟମରେ ଆମେ ସରକାରକି ନିବେଦନ କରୁଛୁ ଯେ ଏଇ ଦଳାଦଳି ରୋଗକୁ ଗୋଟେ ଜାତୀୟ ରୋଗରେ ପରିଣତ କରାଯାଉ।